ଇରାନର ଯଦି ଷ୍ଟେଟମେଣ୍ଟ ଦେଖିବେ, ତାହେଲେ ସେ କହୁଛି ଏଇ ଯୋଉ ଆମର ବମ୍ବଟି ବନିଛି, ଯେମିତି ପାକିସ୍ତାନ କହୁଥିଲା ମୁଁ ଯୋଉ ନ୍ୟୁକ୍ଲିୟର ବମ୍ ବନେଇଛି ସେଟା ଇଣ୍ଡିଆ ପାଇଁ, ସିମିଲାରଲି ଇରାନ ଯୋଉ କହୁଛି, ସେ ଯୋଉ ତାର ପ୍ରୋସେସିଂ ଚାଲିଛି, ୟୁରେନିୟମ ଏନରିଚମେଣ୍ଟ କରୁଛି, ସେଇଟା ସେ ଓପନଲି କହୁଛି ଯେ ମୋର ଯୋଉ ନ୍ୟୁକ୍ଲିୟର ବମ୍ ବନିବ ସେଟା କେବଳ ଇସ୍ରାଏଲ ପାଇଁ।
ଇରାନ ଇସ୍ରାଏଲ ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେବା ଲାଗୁଛି। ଏହାପରେ ବି ଶୁଣାଯାଉଛି ଆମେରିକା ଯଦି ଏଣ୍ଟ୍ରି ମାରିବ, ଏ ଯୁଦ୍ଧର ପରିସ୍ଥିତି କେମିତି ହବ? ତେବେ ଆମ ସହିତ ନ୍ୟୁଜ ରୁମ୍ ଫୋନ ଲାଇନରେ ଯୋଡି ହେଇଛନ୍ତି ପୂର୍ବତନ ମରିନ କମାଣ୍ଡୋ ରବୀନ୍ଦ୍ର କୁମାର ସାହୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କଣ କହିବେ, ଯୁଦ୍ଧର ବିଭୀଷିକା ସମସ୍ତେ ଦେଖୁଛନ୍ତି, ଆଉ ଆଗକୁ ଏ ଯୁଦ୍ଧର ପରିଣତି କଣ ହବ?
ଦେଖନ୍ତୁ, ଯୋଉ ମିଡିଲ ଇଷ୍ଟରେ ଯୁଦ୍ଧର ଯୋଉ ଆଜିର ଦିନରେ ଯୋଉ ସମ୍ଭାବନା ଏତେ, ମାନେ ଯୁଦ୍ଧଟା ଏତେ ବଢି ବଢି ଚାଲିଛି, ତାର ପୃଷ୍ଠଭୂମିକି ଆମେ ବୁଝିବାର ଅଛି କାହିଁକି ଏମିତି ହଉଛି। ଦେଖନ୍ତୁ, ଇସ୍ରାଏଲ ହଉଛି ଗୋଟିଏ ଦେଶ ଯିଏକି ତାର ଏକ୍ଜିଷ୍ଟାନ୍ସ ପାଇଁ ଲଢୁଛି, ମାନେ ତାର ଅସ୍ତିତ୍ୱ ପାଇଁ ଲଢୁଛି। ସିମିଲାରଲି ଇରାନ ଗୋଟେ ରେଡିକାଲ ଇସଲାମିଷ୍ଟ ଅଛି, ସିଏ ଚାହୁଁଛି ଯେ ମୋର ପ୍ରଭୁତ୍ୱ ଏଠି ରହୁ। ତେଣୁ ଯେତେବେଳେ ଦୁଇଟି ଜିନିଷ ପାଇଁ ଲଢେଇ ହଉଛି, ଗୋଟେ ଏକ୍ଜିଷ୍ଟେଣ୍ଟ ଏବଂ ତାର ପ୍ରତିପତ୍ତି ରହିବା। ଇରାନର ଯୋଉ ତାଙ୍କର ଯୋଉ ଇତିହାସ ଅଛି, ସେମାନେ କହୁଛନ୍ତି ଇସଲାମ ଭିତରେ ଆମେ ହଉଛି ଇସଲାମିଷ୍ଟ କଣ୍ଟ୍ରିରେ ଯୋଉ ହଉଛି ଆମେ ତାଙ୍କର ନିଜର ପ୍ରଭୁତ୍ୱ ଦେଖେଇବା ପାଇଁ ଚାହିଁଛନ୍ତି। ତେଣୁ ଆ ଭିତରେ ଯୋଉ ଇସ୍ରାଏଲ ଆଉ ଇରାନର ଯୁଦ୍ଧରେ ତାର ଦୁଇଟି, ଇସ୍ରାଏଲର ଯୋଉ ଦୁଇଟା ଅବଜେକ୍ଟିଭ ଥିଲା, ଦୁଇଟା ଅବଜେକ୍ଟିଭ ଭିତରେ ପ୍ରଥମ ଅବଜେକ୍ଟିଭ ହଉଛି ଯୋଉ ନ୍ୟୁକ୍ଲିୟର ଯୋଉ ଆର୍ସେନାଲ ବନଉଛି ଇରାନ, ଆଉ ଏବଂ ସେମାନେ ସେଇ ଯୋଉ ଇରାନର ଯଦି ଷ୍ଟେଟମେଣ୍ଟ ଦେଖିବେ, ତାହେଲେ ସେ କହୁଛି ଏଇ ଯୋଉ ଆମର ବମ୍ବଟି ବନିଛି, ଯେମିତି ପାକିସ୍ତାନ କହୁଥିଲା ମୁଁ ଯୋଉ ନ୍ୟୁକ୍ଲିୟର ବମ୍ ବନେଇଛି ସେଟା ଇଣ୍ଡିଆ ପାଇଁ, ସିମିଲାରଲି ଇରାନ ଯୋଉ କହୁଛି, ସେ ଯୋଉ ତାର ପ୍ରୋସେସିଂ ଚାଲିଛି, ୟୁରେନିୟମ ଏନରିଚମେଣ୍ଟ କରୁଛି, ସେଇଟା ସେ ଓପନଲି କହୁଛି ଯେ ମୋର ଯୋଉ ନ୍ୟୁକ୍ଲିୟର ବମ୍ ବନିବ ସେଟା କେବଳ ଇସ୍ରାଏଲ ପାଇଁ। ତେଣୁ ଇସ୍ରାଏଲ ଦେଖୁଛି ଅଲରେଡି ସେ ଯୋଉ ନ୍ୟୁକ୍ଲିୟର ଏନରିଚମେଣ୍ଟ ପ୍ଲାଣ୍ଟରେ ତାର ଦୁଇଟି ଅଛି, ଗୋଟେ ୟୁରେନିୟମ 238 ଅଛି ଆଉ ଗୋଟେ ୟୁରେନିୟମ 235। ତ ଯୋଉ ରଟା ମିଳେ ୟୁରେନିୟମ 38, 238, ଏବଂ ତାକୁ 90% ଏନରିଚମେଣ୍ଟ କରିବାକୁ ପଡେ। 90% ଏନରିଚମେଣ୍ଟ କଲା ପରେ ୟୁରେନିୟମ ସେଇଟା ଗୋଟେ ନ୍ୟୁକ୍ଲିୟର ବମ୍ ବନିବ, ନ୍ୟୁକ୍ଲିୟର ଆର୍ସେନାଲ ବନିବ। ତେଣୁ ସିଏ ଅଲରେଡି 60% ଯୋଉ ତାଙ୍କର ଇଣ୍ଟରନାଲ ଯୋଉ ମାନେ ଆମର ଇଣ୍ଟେଲିଜେନ୍ସ କହୁଛି ଯେ ଅଲରେଡି 60% ଏନରିଚମେଣ୍ଟ, ୟୁରେନିୟମ ଏନରିଚମେଣ୍ଟ କରିସାରିଲେଣି, ଆଉ 30 ଯୋଉ ପରସେଣ୍ଟ ଅଛି, 90%ରେ ପହଞ୍ଚିବା ପାଇଁ ହେଇପାରେ ଆଉ 3-4 ମାସ ଭିତରେ ସିଏ ନ୍ୟୁକ୍ଲିୟର ୱିପନ ବନେଇ ପାରିବ। ତେଣୁ ଏଇ ସମୟଟା ଯୋଉଟା ତାର ଅଛି, ଏଇ ସମୟରେ ଯଦି ସେ କିଛି ନ କରିବ, ହେଇପାରେ ହୁଏତ ବହୁତ ଦୂର, ବହୁତ ଡେରି ହେଇଯିବ। ଦ୍ୱିତୀୟ ଜିନିଷ, ଲାଷ୍ଟ 2 ମାସ 60 ଦିନର ଅଲ୍ଟିମେଟମ୍ ଆମେରିକା ଦେଇଥିଲା ଇରାନକୁ ସେ ନ୍ୟୁକ୍ଲିୟର ଗୋଟେ ଡିଲ୍ କରିବା ପାଇଁ। Actually that nuclear will be use for the civilian, ଚାହେ ରିଆକ୍ଟର ହଉ, ଇଲେକ୍ଟ୍ରିସିଟି ହଉ, ଏଗ୍ରିକଲଚର ହଉ, ସେଥିରେ ଗୋଟେ ପିସ୍ ପାଇଁ ତାର ଯୋଉ ନ୍ୟୁକ୍ଲିୟର ଅସ୍ତ୍ରଟା ତାକୁ ପିସ୍ ପାଇଁ ୟୁଜ କରିବା ପାଇଁ। କିନ୍ତୁ ସେ ଯୋଉ ନତିଜାଟା ଯୋଉଟା ତ ଡିଲ୍ ହବା କଥା, ସେଟା ଡିଲ୍ଟା ଫ୍ରୁଟଫୁଲ ହେଇପାରିଲା ନାହିଁ। ସେଇଥିପାଇଁ ଇସ୍ରାଏଲ ତାର ଅସ୍ତିତ୍ୱ ବଞ୍ଚେଇ ରଖିବା ପାଇଁ ଗୋଟେ, ଦେଖନ୍ତୁ, ଯଦି ଆପଣ ଇସ୍ରାଏଲର ଗୋଟେ ଜିଓ ଷ୍ଟାଟିକ ଦେଖିବେ, ତାର ଜୋଗ୍ରାଫିକାଲ ଦେଖିବେ, ତାର ଲେନ୍ଥରେ ହଉଛି 400ରୁ 450 କିଲୋମିଟର ଏବଂ ୱିଡ୍ଥ 50 କିଲୋମିଟର ଭିତରେ ଅଛି। ଏତେ ଗୋଟେ ଛୋଟ କଣ୍ଟ୍ରି ଯାହାର ପପୁଲେସନ ଲେସ୍ ଦାନ୍ 10 ମିଲିୟନ, ମାନେ 1 କୋଟିରୁ ବି ତାର ପପୁଲେସନ କମ। ତେଣୁ ସେମାନେ ତାଙ୍କର ଏକ୍ଜିଷ୍ଟେନ୍ସ, ତାଙ୍କର ଅସ୍ତିତ୍ୱ ପାଇଁ, ମାନେ ଇସ୍ରାଏଲ ଏକ୍ଜିଷ୍ଟ କରୁ, ସେଥିପାଇଁ ସେମାନେ ଲଢେଇ କରୁଛନ୍ତି।
ନିହାତି ଭାବରେ। ତାପରେ ଏଇ ଯୋଉ ଦୁଇ ଦେଶ ଭିତରେ ଘନ ଘନ ଆକ୍ରମଣ ହଉଛି, ମିସାଇଲ ମାଡ଼ ହଉଛି, ଡ୍ରୋନ୍ ଆଟାକ୍ ମଧ୍ୟ ହଉଛି, ଏହାରି ଭିତରେ ଆମେରିକାର ଏଣ୍ଟ୍ରି ଏବଂ ଆମେ ଦେଖିଛନ୍ତି କିଛି ଦିନ ତଳେ ଯେତେବେଳେ G7 ସମ୍ମିଳନୀ ଚାଲିଥିଲା କାନାଡାରେ, ଅଧାରୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସିଥିଲେ ଆମେରିକା ଏବଂ ଏକ ଟ୍ୱିଟ୍ ମଧ୍ୟ କରିଥିଲେ, ଇରାନ କେବେ ନ୍ୟୁକ୍ଲିୟର ରାଷ୍ଟ୍ର ରୂପେ ପରିଣତି ହେଇପାରିବ ନାହିଁ। ଆଉ ଆମେ ତାକୁ ବାରମ୍ବାର କହୁଛୁ, ପରମାଣୁ ଡିଲ୍ ପାଇଁ ସ୍ୱାକ୍ଷରିତ କରିବା ପାଇଁ କହୁଛୁ, କିନ୍ତୁ ଇରାନ ସେସବୁ କଥା ମାନୁନାହିଁ, ବଡ ବଡ ଭୁଲ କରୁଛି ବୋଲି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯାହା ଟ୍ୱିଟ୍ ମାଧ୍ୟମରେ ଜଣେଇଥିଲେ। ତେବେ ଗୋଟେ ପଟେ ଇସ୍ରାଏଲ ଆଉ ଆମେରିକା, ଆଉ ଗୋଟେ ପଟେ ଇରାନ, ଯଦି ଏଇ ଦୁଇ ଦେଶର ଯୁଦ୍ଧ ଭିତରେ ଆମେରିକା ଏଣ୍ଟ୍ରି ମାରୁଛି, କଣ ଭୟଙ୍କର ପରିସ୍ଥିତି କଣ ଦେଖିବାକୁ ମିଳିବ?
ଦେଖନ୍ତୁ, ଆର କଷ୍ଟ ଆଣ୍ଡ କନସିକ୍ୱେନ୍ସେସ୍ ଭିତରେ ଯଦି ଆପଣ କହିବେ, ଦେଖନ୍ତୁ, ବିନା ଆମେରିକାର ସମର୍ଥନରେ ଇସ୍ରାଏଲ କେବେ ବି ଆଟାକ୍ କରେ, ମାନେ ନିଶ୍ଚିନ୍ତ ଇସ୍ରାଏଲ ଆମେରିକାନ ସମର୍ଥନରେ ଆଟାକ୍ କରିଛି। କିନ୍ତୁ ଆମେରିକା ଚାହୁଁଥିଲା ଯେ ଇସ୍ରାଏଲ ତାକୁ ହ୍ୟାଣ୍ଡେଲ କରୁ। ବର୍ତ୍ତମାନ ଆମେ ଯଦି ଇସ୍ରାଏଲ ଆଉ ଇରାନ ଭିତରେ ସୁପରିୟରିଟି ଆମେ ଯଦି ମାନେ ଗୋଟେ କମ୍ପାରିଜନ କରିବା, ତାହେଲେ ଇସ୍ରାଏଲର ଏୟାର ସୁପରିୟରିଟି ବହୁତ ଅଧିକ, ହ୍ୱେୟାରଆଜ ଇରାନର ମିସାଇଲ କ୍ୟାପାବିଲିଟିଜ ବହୁତ ଅଧିକ। କେବେ ଆଜିର ଯୋଉ ବିଧ୍ୱଂସ ଦେଖୁଛ ଇସ୍ରାଏଲ ଭିତରେ, ସେ ଜିନିଷଟାକୁ କେବେ ସେମାନେ ଆକଳନ କରିପାରୁନଥିଲେ। ଆଜିର ଦିନରେ ଇସ୍ରାଏଲ ଚାହୁଁଛି ଆମେରିକାର ଇନଭଲଭମେଣ୍ଟ, ଏକ। ଦୁଇ ହଉଛି, ବର୍ତ୍ତମାନ ଇରାନ ଜାଣି ସାରିଲାଣି ତାଙ୍କର ଯୋଉ 4 ଲେୟାର ଏୟାର ଡିଫେନ୍ସ ସିଷ୍ଟମକୁ କେମିତି ଭେଦିବାର ଅଛି। ଏମାନେ ନର୍ମାଲି ଦେଖନ୍ତୁ, ଆପଣଙ୍କର ହମାସ ଆଉ ଯେତେବେଳେ ହିଜବୁଲା ସହିତ ଲଢେଇ ହଉଥିଲା, ସେମାନେ ରକେଟରେ ଆଟାକ୍ କରୁଥିଲେ। ଯୋଉ ରକେଟ ଯେତେବେଳେ ଆଟାକ୍ କରୁଥିଲେ, ତାଙ୍କର ଆଇରନ୍ ଡୋମ୍ ହଉ, ସ୍ଲିଙ୍ଗ ହଉ, ଆରୋ ହଉ, ସେ ସବୁ ତାକୁ ପ୍ରତିହତ କରୁଥିଲା। ବର୍ତ୍ତମାନ ଏମାନେ ଯୋଉ ମିସାଇଲ ୟୁଜ କରୁଛନ୍ତି, ବାଲାଷ୍ଟିକ ମିସାଇଲ, ସୁପରସୋନିକ ମିସାଇଲ, ସେମାନେ କେମିତି ଟ୍ରାଭେଲ ଏବଂ ଲାର୍ଜ ନମ୍ବରରେ ସେମାନେ ଇଏ କରୁଛନ୍ତି। ଏପର୍ଯ୍ୟନ୍ତ ଯଦି ଦେଖିବେ, ଅଲମୋଷ୍ଟ 400 ବାଲାଷ୍ଟିକ ସୁପରସୋନିକ ମିସାଇଲ ଇସ୍ରାଏଲ ଉପରେ ଦାଗି ସାରିଲାଣି ଏବଂ ଆଇରନ୍ ଡୋମ୍ ହଉ ଏବଂ ତାଙ୍କର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଅଛି, 90% ମିସାଇଲକୁ ମାନେ କରୁଛି, ମାନେ ବ୍ଲକ୍ କରୁଛି କି ତାକୁ ଏୟାରରେ ଡ୍ୟାମେଜ କରୁଛି। ଯୋଉ 10%, ସପୋଜ ଯୋଉ 37ଟା ହଉ କି 40ଟା ଯୋଉ ମିସାଇଲ ଯାଇକି ଟାର୍ଗେଟରେ ହିଟ୍ କରୁଛି। ବର୍ତ୍ତମାନ ଆପଣ ଦେଖିପାରିବେ, ଇସ୍ରାଏଲ ମ୍ୟାକ୍ସିମମ୍ ଡ୍ୟାମେଜ କରୁଛି ଏବଂ ଗୋଟେ ଛୋଟିଆ ଦେଶ, ସେଇ ଛୋଟିଆ ଦେଶରେ ତାଙ୍କର ଟେଲ୍ ଆଭିଭ ହଉ, ହାଇଫା ହଉ ଏବଂ ଅନ୍ୟ ଯୋଉ ଦୁଇ ଚାରିଟି ସହର ଅଛି, ତାଙ୍କ ଉପରେ ସେ ଟାର୍ଗେଟ କରୁଛି ଏବଂ ସବୁଠୁ ବଡ କ୍ଷତି ଯୋଉ ମୋସାଡର ହେଡକ୍ୱାର୍ଟର ଅଛି, ତାକୁ ବି ଡ୍ୟାମେଜ କରିଦେଇଛି। ତେଣୁ ଯେତେବେଳେ ଏମାନେ କେବେ ଭାବିନଥିଲେ ତାଙ୍କର ମିସାଇଲ ଏତେ ପରିମାଣର କ୍ଷତି କରିବ। ଡେଫିନେଟଲି ଇରାନର ବି ବହୁତ କିଛି କ୍ଷତି ହଉଛି, କିନ୍ତୁ ଆମେରିକାର ଯେତେବେଳେ ନିହାତି ବର୍ତ୍ତମାନ ପରିସ୍ଥିତିରେ ଆମେରିକାନ ଏଣ୍ଟ୍ରି କରିବାର ନିହାତି ଜରୁରୀ। କାହିଁକି? ତାଙ୍କର ଯୋଉ ଫୋର୍ଡୋ ଯୋଉ ଅଛି, ନ୍ୟୁକ୍ଲିୟର ଏନରିଚମେଣ୍ଟ ପ୍ଲାଣ୍ଟ ଅଛି, ସେଟା 300 ଫୁଟ ତଳେ ଅଛି। ଏମାନେ ଯେତେବେଳେ ଏୟାର ଆଟାକ୍ ଇରାନର ଇରାନର ଯୋଉ ଫୋର୍ଡୋ ଯୋଉ ନ୍ୟୁକ୍ଲିୟର ସେଣ୍ଟର ଅଛି, ସିଏ ଗୋଟେ ପାହାଡ ଭିତରେ 300 ମିଟର, 300 ଫୁଟ ଡେପ୍ଥରେ ଅଛି। ତେଣୁ ଏମାନେ ଯେତେ ବି ମିସାଇଲ ଆଟାକ୍ କଲେ, ତାର ଅପର ଷ୍ଟ୍ରକ୍ଚରରେ କିଛି ସେମିତି କିଛି ଡ୍ୟାମେଜ କରିପାରୁନାହାନ୍ତି। ତେଣୁ ଆମେରିକା ପାଖରେ ଗୋଟେ B-2 bunker buster bomb ଅଛି, ଯୋଉଟା କି 60 ମିଟର, ମାନେ ଗୋଟିଏ ବି ବଙ୍କର ବ୍ଲଷ୍ଟର ପକେଇଲେ ସେଟା ହବନି, ତାକୁ ଦୁଇ ତିନିଟି ବଙ୍କର ବ୍ଲଷ୍ଟର ପକେଇଲେ ଯାଇକି ତାକୁ ଭେଦି ପାରିବ।
ତେଣୁ ଆପଣ କହୁଛନ୍ତି ଯଦି ଦୁଇ ଦେଶ ଭିତରେ ଆମେରିକା ଏଣ୍ଟ୍ରି ମାରେ, ଏଣ୍ଟ୍ରି ମାରିବା ବି ନିହାତି ଆବଶ୍ୟକ, କାରଣ ଏଇ ଭିତରେ କାହାର ଫାଇଦା ହବ? ଇସ୍ରାଏଲର ଫାଇଦା ହବ ନା ଇରାନର ଫାଇଦା ହବ?
ଦେଖନ୍ତୁ, ଇସ୍ରାଏଲର ଅବଜେକ୍ଟିଭ ହଉଛି ଦିଟା। ଇଭିନ୍ ଆମେରିକା ବି ଚାହୁଁଛି ସେ ନ୍ୟୁକ୍ଲିୟର ଯୋଉ ୱିପନ ନ ବନାଉ, ନ୍ୟୁକ୍ଲିୟର ଯେମିତି ପ୍ରୋସେସ ନ କରିପାରୁ, ଆମେରିକା ବି ଚାହୁଁଛି। କିନ୍ତୁ ଆମେରିକା ଡାଇରେକ୍ଟ ଏଣ୍ଟ୍ରି କରିବାକୁ ଚାହୁଁନଥିଲା। ଗୋଟେ ପ୍ରକ୍ସି, ତାର ଗୋଟେ ପ୍ରକ୍ସି ଆପଣ କହିପାରିବେ, ଇସ୍ରାଏଲକୁ ପ୍ରକ୍ସି ଭାବରେ ସେ ୟୁଜ କରୁଥିଲା ଏବଂ ଇସ୍ରାଏଲ ବି ତାର ଏକ୍ଜିଷ୍ଟେନ୍ସ ପାଇଁ ଲଢେଇ କରୁଛି। ବର୍ତ୍ତମାନ ଏମିତି ଗୋଟେ ଭୟଙ୍କର ସିଚୁଏସନ ଆସିଗଲାଣି, ଯଦି ତାଙ୍କର ନ୍ୟୁକ୍ଲିୟର ଫର୍ଡୋ ଯୋଉ ଅଛି ତାଙ୍କର ନ୍ୟୁକ୍ଲିୟର ପ୍ଲାଣ୍ଟ, ସେଟାକୁ ଯଦି ସେମାନେ ଡ୍ୟାମେଜ ନ କରୁଛନ୍ତି, ତାକୁ ଯଦି କ୍ଷତି ନ କରୁଛନ୍ତି, ତାହେଲେ ହେଇପାରେ 2-3 ବର୍ଷ ପରେ ପୁଣି ସେ ତାର 2-3 ବର୍ଷ ପରେ ସେ ପୁଣି ରିଭାଇଭ କରିପାରିବ ତାର ନ୍ୟୁକ୍ଲିୟର ପ୍ରୋଗ୍ରାମକୁ। ତେଣୁ ସେ ନ୍ୟୁକ୍ଲିୟର ପ୍ଲାଣ୍ଟ ତାର ଡ୍ୟାମେଜ ହେବା ନିହାତି ଦରକାର, ଏକ। ଦୁଇ, ଆର କଷ୍ଟ ଆଣ୍ଡ କନସିକ୍ୱେନ୍ସେସ୍ ଦେଖିବାକୁ ଗଲେ, ଗୋଟେ ଜିଓ ପଲିଟିକାଲ ଯଦି ଆମେ ଦେଖିବା, ଏପଟେ ଆପଣ ଦେଖନ୍ତୁ ରେଡ୍ ସି ଅଛି ଗୋଟିଏ, ଆଉ ଏପଟ ଷ୍ଟ୍ରେଟ୍ ଅଫ୍ ହରମୁଜ ଅଛି। ଯୋଉଠି ଷ୍ଟ୍ରେଟ୍ ଅଫ୍ ହରମୁଜ ଅଛି, ସେଠି ମ୍ୟାକ୍ସିମମ୍ ଅଏଲ ଟ୍ରାଞ୍ଜାକ୍ସନ ହୁଏ। ଅଏଲ ଆପଣ ଚାଇନା ହଉ, ଇଣ୍ଡିଆ ହଉ, ବିଭିନ୍ନ ଦେଶ, ସେ ଷ୍ଟ୍ରେଟ୍ ଅଫ୍ ହରମୁଜ ଅଲରେଡି ଇରାନ ଅଣ୍ଡରରେ ଆସୁଛି। ଯଦି ପରିସ୍ଥିତି ଭୟାବହ ହବ, ଦେଖନ୍ତୁ ତେଲର କ୍ରାଇସିସ୍ ବଢିଯିବ, ଦୁନିଆର ଇନଫ୍ଲେସନ ବଢିଯିବ, ବହୁତ କିଛି ଜିନିଷ ହବ। କିନ୍ତୁ ଇରାନ ଦେଖନ୍ତୁ ମାନିବାକୁ ପ୍ରସ୍ତୁତ ନୁହେଁ। ବହୁତ କିଛି ଡ୍ୟାମେଜ ହେଇଛି ଇରାନର। ତାର ଦେଖନ୍ତୁ 20 ଟପ୍ କମାଣ୍ଡର୍ସ କୁ ହରେଇଛନ୍ତି, ନ୍ୟୁକ୍ଲିୟର ପ୍ଲାଣ୍ଟରେ ଆଂଶିକ ଡ୍ୟାମେଜ ବି ହେଇଛି। ବର୍ତ୍ତମାନ ସେମାନେ ଧୀରେ ଧୀରେ ତାଙ୍କର ଯୋଉ ଷ୍ଟ୍ରାଟେଜି ୱାନ୍ ବାଇ, ପ୍ରଥମେ ସେମାନେ ଇରାନର କମାଣ୍ଡରକୁ କ୍ଷତି ପହଞ୍ଚାଇଲେ, ତାପରେ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟକୁ ଆସାସିନେସନ କଲେ।
ଗତକାଲି ମଧ୍ୟ ଇରାନର ଯିଏ ଥିଲେ ସେନା ମୁଖ୍ୟ ଅଲି ସଦମାନିଙ୍କର ମଧ୍ୟ ମୃତ୍ୟୁ ଘଟିଛି, ନିହତ ହେଇଛି। ଆଉ ସେଇ ସମୟରେ ବି କାଲି ବି ଗୋଟେ ଟ୍ୱିଟ୍ ଯାହା ଆସିଥିଲା, ଖାମନେଇ କରିଥିଲେ ଟ୍ୱିଟ୍ ଯେ ଯୁଦ୍ଧ ଆରମ୍ଭ ହେଲା ଆଉ ଆଗକୁ ଏଥିରେ ଦୟା ଦେଖାଯିବ ନାହିଁ। ଯୁଦ୍ଧ ଆକାଶ ମାର୍ଗରେ ଯେମିତି ଯୁଦ୍ଧ ହଉଥିଲା, ଭୟଙ୍କର ଯୁଦ୍ଧର ପରିସ୍ଥିତି, ଆହୁରି ଆଗକୁ ଭୟଙ୍କର ହବ ଯୁଦ୍ଧର ପରିଣାମ।
ନିଶ୍ଚିତ। ଦେଖନ୍ତୁ ଆପଣ, ଇସ୍ରାଏଲ ର ଅବଜେକ୍ଟିଭ ସେଟ୍ କରିଛି, କିନ୍ତୁ ଯେତେବେଳେ ମ୍ୟାକ୍ସିମମ୍ ଡ୍ୟାମେଜ ଇରାନରେ ହେଇଛି, ତାର ଫେସ୍ ସେଭିଂ ପାଇଁ ଇରାନ କଣ ଗୋଟେ ପ୍ରତିଶୋଧ ମୂଳକ ହେଇଛି, କାରଣ ସେ ହରେଇବା ପାଇଁ ବହୁତ କିଛି ହରେଇ ସାରିଲାଣି, କିନ୍ତୁ ସେ କେବେ ଗିଭ୍ ଅପ୍ କରିବାକୁ ଚାହୁଁନି। ଆର ଯଦି ପୃଷ୍ଠଭୂମିରେ ଦେଖିବେ, ଆପଣଙ୍କର ସବୁଠୁ ବଡ ରୋଲ ପ୍ଲେ କରୁଛି ମୋସାଡ, ଯିଏକି ତାଙ୍କର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ହଉଛି ଇସ୍ରାଏଲର ମୋସାଡ। ଆପଣ ଭାବିପାରନ୍ତୁ, 7000 ମୋସାଡ ଯୋଉମାନେ କି ଏବେ ବି କାମ ଆକ୍ଟିଭ ଅଛନ୍ତି ଏବଂ ମ୍ୟାକ୍ସିମମ୍ ଯୋଉ ବଜେଟ ଆଲୋକେସନ ହଉଛି। ତେଣୁ ଆପଣ ଦେଖିଦିଅନ୍ତୁ, ଯଦି ହମାସ ଲଢେଇ ବେଳେ, ହିଜବୁଲା ବେଳେ ଦେଖିଥିବେ ଆପଣ, ଗୋଟେ ପେଜର ବ୍ଲାଷ୍ଟ ହେଇଥିଲା ଯେଥିରେ 40 ଲୋକ ମରିଥିଲେ ଏବଂ ବହୁତ ହତାହତ ହେଇଥିଲେ। ଏବେ ବି ଆପଣ ଦେଖନ୍ତୁ, ଯୋଉ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ତାଙ୍କର ମରିଛନ୍ତି, ସେମାନେ କଣ କରୁଥିଲେ? କାର ବମ୍ ୟୁଜ କରିଥିଲେ। ତେଣୁ ମୋସାଡ ଗୋଟେ ଚୁନ ଚୁନ ତାଙ୍କର ଯୋଉ ସ୍ପେସିଫିକ ଅବଜେକ୍ଟିଭସ ଅଛି, ସ୍ପେସିଫିକ ଟାର୍ଗେଟ ଅଛି, ତାଙ୍କୁ ଡେଞ୍ଜର କରୁଛି। ହ୍ୱେରାଜ ଇରାନ କଣ କରୁଛି? ମିସାଇଲ ମାଡ଼ କରୁଛି। ଏମାନଙ୍କ ଇସ୍ରାଏଲର ଯୋଉ ଆଟାକ୍ ଅଛି, ପ୍ରେସିସନ ଆଟାକ୍ ଏବଂ ପିନ୍ ପଏଣ୍ଟ ଟାର୍ଗେଟ ଆଟାକ୍ କରୁଛନ୍ତି। ଆଉ 1600 କିଲୋମିଟର ଦୂରରେ ଇରାନ ଥାଇ ଇସ୍ରାଏଲ ଉପରେ ଯୋଉ ମିସାଇଲ ଆଟାକ୍ କରୁଛି, ସେଥିରେ ସେତେ ଆକୁରେସି ରହୁନି। ସେଟା ନର୍ମାଲି ଆପଣ ଦେଖୁଥିବେ, ସେମାନେ ରିହାଇସି ଇଲାକା, ମାନେ ଯୋଉ ପପୁଲେଟେଡ, ଡେନ୍ସ ପପୁଲେଟେଡ ଏରିଆରେ ସେଠି ଯାଉଛି। ଇସ୍ରାଏଲର କାରଣ ତା ଚାରିପଟେ ସବୁ ଯାକ ଆରବ କଣ୍ଟ୍ରି ଅଛନ୍ତି ଏବଂ ସମସ୍ତେ ତାଙ୍କ ଦୁଶ୍ମନ। ତ ତେଣୁ ତାଙ୍କର ଯୋଉ ବେସ୍ଟି, ଯୋଉ ବଙ୍କର, ପ୍ରତି ଘରେ ଆପଣ ଦେଖିପାରିବେ ଗୋଟେ ଗୋଟେ ବଙ୍କର ଅଛି। ଯେତେବେଳେ ଏମାନଙ୍କର ଡିଟେକ୍ଟ କରୁଛନ୍ତି ମିସାଇଲ ଆସୁଛି କି କଣ, ସେମାନେ ବଙ୍କର ଭିତରେ ପଳେଇ ଯାଉଛନ୍ତି। କିନ୍ତୁ ମ୍ୟାକ୍ସିମମ୍ ଡ୍ୟାମେଜ ତାଙ୍କର ଯୋଉ ଇନଫ୍ରାଷ୍ଟ୍ରକ୍ଚରକୁ ହଉଛି, ଇନଫ୍ରାଷ୍ଟ୍ରକ୍ଚରକୁ ଡ୍ୟାମେଜ ହଉଛି। ସମ୍ ଆଉ ସେମାନେ କିଲିଂ, ଡେଥ୍ କିଲିଂ ତାକୁ ମାନେ କମେଇ ପାରୁଛନ୍ତି। କିନ୍ତୁ ଯୋଉ ମିସାଇଲ ଏଗେନଷ୍ଟ ତାଙ୍କର ଯୋଉ ଷ୍ଟ୍ରାଟେଜି, ସେମାନେ ସକ୍ସେସ ହେଇପାରୁନି। ଇସ୍ରାଏଲ ଗୋଟେ ସମୟ ଥିଲା, ସିଏ ତାର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ପାଇଁ ସିଏ ଦୁନିଆ ସହିତ ଲଢେଇ କରିପାରୁଥିଲା। କିନ୍ତୁ ଇରାନ ଏବେ ତାର ଯୋଉ air defence, four layer defence system ଯୋଉ ଅଛି, ଏୟାର ଡିଫେନ୍ସ ସିଷ୍ଟମ ତାକୁ ଭେଦିବାର ସକ୍ଷମ ହଉଛି। ତାର କାରଣ ହଉଛି ଏକ ସମୟରେ ମ୍ୟାକ୍ସିମମ୍ ମିସାଇଲ ୟୁଜ କରୁଛି, ସୋ that 90% ଯୋଉ ଆଇରନ୍ ଡୋମର ଯୋଉ କ୍ୟାପାସିଟି ଅଛି, 90% ଭେଦିବାର, 90%, ବାକି 10% କୋଉଠି ନା କୋଉଠି ଯାଇ ଇସ୍ରାଏଲ ହଉଛି। ଆଜିର ଦିନରେ ଆପଣ ଯଦି ଯୁଦ୍ଧର ଦେଖିବେ, ଯୋଉ ମ୍ୟାକ୍ସିମମ୍ ଯୋଉ ଇନଫ୍ରାଷ୍ଟ୍ରକ୍ଚର, ଟେଲ ଆବିବ ହଉ, ହାଇଫା ସହରକୁ, ଏଇ ଦୁଇଟି ସହରକୁ ସେ ମୁଖ୍ୟତଃ ଟାର୍ଗେଟ କରୁଛି।